ମୁଁ ତମକୁ ପାଗଳ ପରି ଭଲ ପାଏ। ତମ ବିନା ନା ମୋର ରାତି କଟୁଛି, ନା ତମ ବିନା ମୋ ପାଇଁ ଦିନ କଟୁଛି।
ସତରେ ନୈନା, ତୁମର ପ୍ରେମର ମତୁଆଲି ନିଶାରେ ମତେ ଏମିତି ପାଗଳ କରିଦେଇଛ ଯେ ଏ ଆଖି ଖୋଲିଲେ ତମେ ଆଉ ଏ ଆଖି ବନ୍ଦ କଲେ ହିଁ ତମେ।
ଆଚ୍ଛା, ହଁ,
ସତରେ ନୈନା, ତୁମକୁ ମୋ ପାଖରେ ପାଇ ମତେ ଯେମିତି ଲାଗୁଛି ନା, ଏ ଦେଖ, ଏ ଆକାଶର ଜହ୍ନଟା ଯେମିତି ମୋ ହାତ ପାହାନ୍ତିରେ।
ବାସ୍, ମୁଁ ଯେତିକି ଜାଣିଲିଣି ଏସବୁ ହଉଛି କେବଳ ତମ ପାଇଁ ମନଗଢ଼ା କଥା। କାହିଁକିନା ଦୁନିଆରେ ଯେତେକ ପୁଅ ଅଛନ୍ତି ପ୍ରଥମେ ଏମିତି ମିଠା ମିଠା କଥା କହିବେ, ଆଉ ତାପରେ ସବୁ ଝିଅମାନଙ୍କର ମନଟାକୁ କିଣିନେବେ, ଆଉ ତାପରେ ତାଙ୍କୁ ଅଧା ରାସ୍ତାରେ ତାଙ୍କ ହାତ ଛାଡ଼ି ଦେଇକି ଚାଲିଯିବେ। ହଁ,
ନାଇଁ ମ୍ୟାଡାମ, ଆରେ ସେ ପ୍ରଥାଟା ତୁମ ପରି ଝିଅମାନଙ୍କ ପାଖରେ ବେଶୀ ଥାଏ, କାହିଁକି ନା ଆମର ଏ ସୋସାଇଟିର ଅଧିକାଂଶ ପୁଅ ଝିଅମାନଙ୍କଠୁ ଧୋକା ଖାଇଥାନ୍ତି।
ଏଇ ତାମାନେ ତମେ କହୁଛ ମୁଁ ଗୋଟେ ଧୋକେବାଜ?
ନା, ଆରେ ସେ କଥା ମୁଁ କେତେବେଳେ କହିଲି?
ଆଉ କଣଟା କହିଲ?
ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଖେ କୋଉ ଅସମ୍ଭବ ଯେ।
କଣ? ଏଇ ସେମିତି ଜମାରୁ ମତେ କହିବନି ହେଲା, କାହିଁକି ନା ସବୁ ଝିଅଙ୍କ ପରି ମୁଁ ଆଦୌ ବି ସେମିତି ନୁହେଁ। ଏଇ ସତ କହୁଛି ଜୀବନ, ମୋ ଜୀବନରେ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ଏ ଜୀବନ ମନ ମନ୍ଦିରରେ କେବଳ ନୁହେଁ ନୈନା, ସାତ ଜନ୍ମ ପାଇଁ ତୁମେ ହିଁ ମୋ ସହିତ ଥିବ।
I love you Jiban, I love you.
I love you Naina, I love you.
ଭାବିଲେ ଭାବୁଛି ତୋତେ, ଚାହିଁଲେ ଦେଖୁଛି ତୋତେ, କୋଉଠି ଲୁଚିଲୁ ଖୋଜୁଛି ଖାଲି ମୁଁ ତୋତେ। ଭାବିଲେ ଭାବୁଛି ତୋତେ, ଚାହିଁଲେ ଚାଖୁଛି ତୋତେ, କୋଉଠି ଲୁଚିଲୁ ଖୋଜୁଛି ଖାଲି ମୁଁ ତୋତେ।
ବୁଝିପାରୁଥିବୁ ଏଥିରୁ, ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ।
ଏ ଟୋକା, ଏ ଟୋକା କିଏ? ଆର ପରିଚୟ କଣ?
ଭାଇ, ମାନେ ମୁଁ ଜାଣିନି ଭାଇ।
ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ପରି ପ୍ରେମ କରିବା ବୋକାମି ନେଲା। ତୋର ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣି ରଖିବା ଦରକାର ସେ କିଏ, ତାର ଆଭିଜାତ୍ୟ କଣ ଆଉ ପରମ୍ପରା କଣ, ତାର ଇନକମ୍ ସୋର୍ସ କେତେ। ଆଚ୍ଛା ୟଙ୍ଗ ମ୍ୟାନ୍, ତମ ନାଁ?
ସାର୍, ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ହଟ୍! ତୁ ତାହେଲେ ମୋ ଫ୍ୟାକ୍ଟ୍ରିର ଶ୍ରମିକ ଜଗନ ମହାପାତ୍ର ଭାଇ?
ହଁ ଆଜ୍ଞା, ହଁ।
କଣ କରୁ? I mean, ତୋ ଇନକମ୍ ସୋର୍ସ କେତେ?
ସାର୍, କିଛି ନାହିଁ ସାର୍।
ଆରେ ତୋର ସାହସ କେମିତି ହେଲା ମୋ ଭଉଣୀ ସହିତ ମିଳାମିଶା କରିବାକୁ? ଆରେ ତୋ ଭାଇ ଜଣେ ମୋ ଫ୍ୟାକ୍ଟ୍ରିର ଶ୍ରମିକ, ଚାକର ହେଇ ମାଲିକ ସହିତ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆରର ତଳ ବାରଣ୍ଡା ହେଇ ତକିଆ ହବାକୁ ଚେଷ୍ଟା କରୁଛୁ କେମିତି?
ଓହୋ ଭାଇ, ତମେ ବୁଝୁନ କାହିଁକି? ମୁଁ ତାକୁ ଭଲ ପାଏ।
ଚୁପ୍ କର, ଏକଦମ ଚୁପ୍। ପଚାର ତାକୁ, ୟା ପାଖରେ କଣ ଅଛି? ଦିନକୁ ଦି ମୁଠା ଦେଇ ଖାଇବାକୁ ଦେଇପାରିବ ତତେ?
ଭାବୁଛି ତୋତେ, ଖୋଜିଲେ ପାଉଛି ତୋତେ।
ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ଆର?
କୋଉଠି ଲୁଚିଲେ ତୁ, ଖୋଜୁଛି
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ ନେନାକୁ ବହୁତ ଖୁସିରେ ରଖିବି ସାର୍, ବହୁତ ଖୁସିରେ ରଖିବି।
କେମିତି ଖୁସିରେ ରଖିବ ତମେ? ଦିନକୁ କେତେ ଟଙ୍କା ରୋଜଗାର କରବ ତମେ? ଆରେ ତମର ମାସ ସାରା ରୋଜଗାର ଯେତେ, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ଆଚ୍ଛା ୟଙ୍ଗ ମ୍ୟାନ୍, ପାରିବ ତ? ପାରିବ ତ ତମେ?
ସାର୍, ନେନା ଉପରେ ମୋର ବହୁତ ଭରସା ଅଛି ସାର୍। ମୋର ସୀମିତ ରୋଜଗାର ସହିତ ସେ ସାରା ଜୀବନ ତାଳ ଦେଇ ଚାଲିପାରିବ।
ନା, ସେମିତି ତ ହେଇପାରିବନି। ଆରେ କିଛି ନହେଲା ନାହିଁ, ମୋ ପାଇଁ ସାମାନ୍ୟ କସ୍ମେଟିକ ତମେ ଆଣିପାରିବ? ହଁ, ତମର ବି ଜାଣି ରଖିବା ଉଚିତ, ମାସକୁ ମୋ କସ୍ମେଟିକର ଦାମ ହଉଛି 18ରୁ 20 ହଜାର ଟଙ୍କା। ବରଂ ତମେ ଗୋଟେ କାମ କର, ତମେ 30-40 ହଜାର ଟଙ୍କାର ଗୋଟାଏ ଚାକିରି ଖୋଜି ଦିଅ, ବାସ୍। ତାପରେ ମୁଁ ମୋ ଭାଇଙ୍କୁ କହି ଆମ ମ୍ୟାରେଜଟା ଫାଇନାଲ କରେଇଦେବି।
ମୁଁ ଯଦି ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରି ନପାରେ, ତମେ କଣ ମତେ ଭୁଲିଯିବ?
ନା, ଭୁଲି ତ ପାରିବିନି, ବରଂ ନିଜ ମନକୁ କହି ଏତିକି ଭାବି ନେବି ଯେ ତମେ କେବେ ବି ମୋ ଜୀବନରେ ନଥିଲ।
ବାରେ ନାରୀ ବାह! ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ଏ ପକେଟର ଓଜନକୁ। ଆରେ ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ୱାଚ୍। ତୋ ପରି ପ୍ରେମିକା ପାଇଁ ପ୍ରେମ ହଉଛି ଗୋଟେ ଟାଇମ ପାସ୍। ଆରେ ତୁ ନାରୀ ନୁହେଁ, ଗୋଟେ ମାୟାବିନୀ। ତତେ ଭଲ ପାଇବା ଭୁଲ, ତତେ ମନ ଦେବା ଗୋଟେ ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ତୁ କାହା ସାମ୍ନାରେ ଛିଡ଼ା ହୋଇ ତା ଭଉଣୀକି ସାଟାର କରୁଛୁ ଜାଣିପାରୁଛୁ ତ? ଆରେ ଦରକାର ପଡ଼ିଲେ ମୁଁ ତତେ ଏଇଠି ସୁଟ୍ କରିବି।
ଆରେ ସୁଟ୍ କରନ୍ତୁ ମତେ, ସୁଟ୍ କରନ୍ତୁ। ମୁଁ ଏଠି ମରିଗଲେ କେହି ଖୁସି ନହେଲେ ବି ବେଶୀ ଖୁସି ହେବ ତମ ଭଉଣୀ। ସେ ମୋ ଶବ ଉପରେ ଠିଆ ହୋଇ ମନ ଖୋଲି ହସିବ। ମାରି ଦିଅନ୍ତୁ ମତେ, ଆରେ ମାରି ଦିଅନ୍ତୁ।
ଆରେ ଯା ଯା, ତତେ ମୁଁ ଆଜି ଦୟାରେ ଛାଡ଼ି ଦଉଛି, ନହେଲେ ଏଠି ତତେ ଭୁଇଁ ଚଟେଇ ଦେଇଥାନ୍ତି ଭୁଇଁ।
ଆରେ ବାସ୍, ଆରେ ତମେ କଣ ମତେ ଦୟାରେ ଛାଡ଼ିବ? ମୁଁ ଆଜି ତମ ଭଉଣୀକୁ ଦୟାରେ ଛାଡ଼ିଦେଲି, ଆଉ ତା ନହେଲେ ସେ ମୋ ସହିତ ଯେମିତି ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି ନା, ମୁଁ ତାକୁ ଏଇଠି ଆଉ ତମେ ତମ ବଡ ଲୋକିଆ ତମ ଘରେ, ତମ ବଡ ଲୋକିଆ ଟାଣି ତମ ପାଖରେ ଦୂରରେ ରହି କଥାବାର୍ତ୍ତା କର। ଆରେ କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୋ ଭଳି ମାୟାବିନୀ ଯାହାକୁ କରୋନା ଭାଇରସ ଭଳି ଗ୍ରାସ କରିବ ନା, ନା ସେ ମରିପାରିବ ନା ସେ ବଞ୍ଚି ପାରିବ, ଖାଲି ସାରା ଜୀବନ ଛଟପଟ ହେବ, ଛଟପଟ।
ଜୀବନ।
ଖୋଜିଲେ ପାଉଛି ତୋତେ।
ଯା, ଆରେ ଯା।